ନମସ୍କାର ଫ୍ରେଣ୍ଡସ୍। ବହୁତ ସାରା ଭାଇମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ବାରମ୍ବାର ମେସେଜ୍ କରୁଛନ୍ତି, ଭାଇ ଆମେ ଯେତେବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରୁଛୁ, ଆମର ଫର୍ମଟିକୁ ବାରମ୍ବାର ରିଜେକ୍ଟ କରାଯାଉଛି, କ'ଣ ପାଇଁ ରିଜେକ୍ଟ କରାଯାଉଛି ସେ ବିଷୟରେ ଫୁଲ୍ ଡିଟେଲ୍ ଭିଡ଼ିଓ ବନାନ୍ତୁ। ତା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ଆକ୍ଚୁଆଲି କେଉଁ କେଉଁ ଡକ୍ୟୁମେଣ୍ଟ ଦେଲେ ଆମର ସଠିକ୍ ରୂପେ ଭେରିଫିକେସନ୍ ହୋଇପାରିବ ଏବଂ ଆମେମାନେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଇପାରିବୁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପ୍ଲାଏ କରୁଛନ୍ତି ଏବଂ ଆପଣମାନଙ୍କର ବାରମ୍ବାର ରିଜେକ୍ଟ ହେଉଛି, ତାହେଲେ ଆପଣମାନେ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣମାନେ କ'ଣ ପାଇଁ ବାରମ୍ବାର ରିଜେକ୍ଟ ହେଉଛି, ତା ସହିତ ଆପଣମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସଠିକ୍ ଡକ୍ୟୁମେଣ୍ଟ କ'ଣ ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ମଧୁବାବୁ ପେନ୍ସନ୍ ଯୋଜନା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି ssepd.gov.in। এই ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। এই ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ହେଇଛି, ତାପରେ କ୍ଲିକ୍ ମଧ୍ୟ ଆପଣ ଡାଇରେକ୍ଟ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ଆସିଯାଉଛି ବେନିଫିଟ୍ ସର୍ଭିସେସ୍ ହେଉଛି, ତଳୁ ଆସି ପେନ୍ସନ୍ ସ୍କିମ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି ଚୁଜ୍ ସ୍କିମ୍, ଏ ସିଲେକ୍ଟ କ୍ଲିକ୍ କରିବେ। ଏଠି ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣମାନେ ପ୍ରୋସେସ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାର ଫର୍ମଟି ଓପନ୍ ହେଇଯିବ। ଆପଣଙ୍କୁ ଏ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ବହୁତ ସାରା ଭାଇମାନେ ଏଠି ଯେଉଁ ଡକ୍ୟୁମେଣ୍ଟ ଅପସନ୍ ଦେଇଛି, ଏଠି ଠିକ୍ ସେ ଡକ୍ୟୁମେଣ୍ଟ ଦିଅନ୍ତିନି, ଯେଉଁଥିପାଇଁ ସେମାନଙ୍କର ରିଜେକ୍ଟ ହେଇଯାଏ। ସେଥିପାଇଁ ଆପଣ ଧ୍ୟାନ ସେ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ଇଜିରେ ଆପଣଙ୍କର ସକ୍ସେସଫୁଲ୍ ଭେରିଫିକେସନ୍ ହେଇପାରିବ। ଫାଷ୍ଟ ଆସୁଛି ପେନ୍ସନ୍ ଟାଇପ୍, ଆପଣ କେଉଁ ଟାଇପ୍ର ପେନ୍ସନ୍ ପାଇଁ ଆବେଦନ କରୁଛନ୍ତି। ଏଠି ବହୁତ ସାରା ଅପସନ୍ ଅଛି। ଆପଣ ଏଠି ଓଲ୍ଡ ଏଜ୍ ପେନ୍ସନ୍ ବା ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିଥିଲେ ଓଲ୍ଡ ଏଜ୍ ପେନ୍ସନ୍ କ୍ଲିକ୍ କରିବେ। ଯଦି ଆପଣ ବିଧବା ଭତ୍ତା ପାଇଁ କ୍ଲିକ୍ କରୁଛନ୍ତି, ତାହେଲେ ୱିଡୋ ପେନ୍ସନ୍ କ୍ଲିକ୍ କରିବେ। ମୁଁ ଏଠି ଓଲ୍ଡ ଏଜ୍ ପେନ୍ସନ୍ କ୍ଲିକ୍ କରୁଛି। ନେକ୍ସଟ ହେଉଛି ଆପଣଙ୍କର ନେମ୍ ଆଜ୍ ପର୍ ଆଧାର। ଏଠି ଆପଣ ଆଧାର କାର୍ଡ଼ ଯେଉଁ ନେମ୍ ଅଛି ଆପଣ ଟାଇପ୍ କରିନେବେ। ନେକ୍ସଟ ହେଉଛି ଫାଦର ସ୍ପାଉସ୍ ନେମ୍, ଏଠି ଆପଣ ଫାଦର ସ୍ପାଉସ୍ ଟାଇପ୍ କରିନେବେ। ନେକ୍ସଟ ଆପଣମାନେ ସେମାନଙ୍କ ଜନ୍ମ ତାରିଖ ଚୁଜ୍ କରିନେବେ। ସେମାନଙ୍କ ଆଧାର କାର୍ଡ଼ ଯେଉଁ ଜନ୍ମ ତାରିଖ ଅଛି ସେଇ ତାରିଖ ଆପଣ ଚୁଜ୍ କରିନେବେ। ଆପଣ ଏଠି ଜନ୍ମ ତାରିଖ ଦେଲା ପରେ ନେକ୍ସଟ ଏଜ୍ ଆସିଯିବ, ଆପଣଙ୍କୁ ଯେତିକି ଏଜ୍ ହେଇଥିବ। ନେକ୍ସଟ ଆସିଯାଉଛି ଅପଲୋଡ଼ ଏଜ୍ ପ୍ରୁଫ୍। ଏଠି ପ୍ରାୟ ସମସ୍ତେ ଅପଲୋଡ଼ ଏଜ୍ ପ୍ରୁଫ୍ ଜାଗାରେ ଆଧାର କାର୍ଡ଼ ଅପଲୋଡ଼ କରନ୍ତି, କିନ୍ତୁ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ ନୁହଁ, ଆପଣମାନଙ୍କୁ ଭୋଟର I card upload କରିବାର ଅଛି, ଯେଉଁ ଭୋଟର I card ଆପଣଙ୍କର 60 ବର୍ଷରୁ ଅଧିକ ହେଇସାରିଛି। ଯଦି ଆପଣମାନଙ୍କ ଭୋଟର I କାର୍ଡ଼ରେ 60 ବର୍ଷ ହେଇନାହିଁ, ତାହେଲେ ଆପଣମାନେ ମଧୁବାବୁ ପେନ୍ସନ୍ ଆପ୍ଲାଏ କଲେ ସେଠି ଆପଣ ରିଜେକ୍ଟ ହେବାର ଚାନ୍ସ ଅଛି। ସେଥିପାଇଁ ଆପଣମାନେ ଅପଲୋଡ଼ ଏଜ୍ ପ୍ରୁଫ୍ ଜାଗାରେ ଆପଣଙ୍କ ଭୋଟର I card ଦେବେ। ସେଇ ଭୋଟର I କାର୍ଡ଼ରେ 60 ବର୍ଷ ପୂରିଥିବା ଦରକାର। ନେକ୍ସଟ ଆପଣ ଜେଣ୍ଡର ଚୁଜ୍ କରିନେବେ, ସେମାନଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ଭେରିଫାଇ କରିନେବେ। ନେକ୍ସଟ ଆସିଯାଉଛି ଅପଲୋଡ଼ ଆଧାର ସ୍କାନ୍ କପି। ଏଠି ଆପଣଙ୍କ ଆଧାର କାର୍ଡ଼କୁ ଅପଲୋଡ଼ କରିନେବେ। ନେକ୍ସଟ ହେଉଛି ଅପଲୋଡ଼ ଇମେଜ୍, ଏଠି ଆପଣଙ୍କର ଗୋଟେ ଫଟୋ ଆଟାଚ୍ କରିନେବେ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବେ, ଆପଣଙ୍କର ଷ୍ଟେଟ୍, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ହେଉଛି ସବ୍ ଡିଭିଜନ ଚୁଜ୍ କରିନେବେ, ଆପଣଙ୍କର ଆଡ୍ରେସ୍ ଟାଇପ୍ କରିନେବେ। ଯଦି ଆପଣଙ୍କର ହାଉସ୍ ନମ୍ବର କି ପ୍ଲଟ୍ ନମ୍ବର, ପ୍ଲଟ୍ ଚୁଜ୍ କରିନେବେ କି ହାଉସ୍ ନମ୍ବର ଦେଇପାରିବେ, ନଚେତ ଆପଣ ଗାଁ ନାମ ଲେଖିବେ, ନହେଲେ ୟାକୁ ଛାଡ଼ିଦେବେ। ନେକ୍ସଟ ହେଉଛି ଆପଣ ପିନ୍କୋଡ଼୍ ନମ୍ବର ଟାଇପିଂ କରିବେ, ଆପଣ କେଉଁ କାଟାଗୋରୀ ଯାଉଛନ୍ତି, ଆପଣ କାଷ୍ଟ କ'ଣ, ଏଠି ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି income certificate, RI report, BPL card. ଏଠି ଆପଣମାନଙ୍କୁ ତିନିଟା ଡକ୍ୟୁମେଣ୍ଟରୁ ଗୋଟିଏ ଡକ୍ୟୁମେଣ୍ଟ ଦେବାର ଅଛି। ଖାସ୍ କରି ତ ପ୍ରାୟ ଲୋକମାନେ RI report ଦେଉଛନ୍ତି, କିଏ BPL card ଦେଉଛନ୍ତି, କିଏ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କହିବି, ଯଦି ଆପଣମାନେ ମେଲ୍ ବା ପୁରୁଷମାନଙ୍କର ମଧୁବାବୁ ପେନ୍ସନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ, ତାହେଲେ ଯେ ଆପଣ ସକ୍ସେସଫୁଲ୍ ଭେରିଫିକେସନ୍ ହେଇପାରିବ ଏବଂ ସେମାନେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଇପାରିବେ। ଆପଣମାନେ RI report କିମ୍ବା BPL card ଦେଉଛନ୍ତି, ତାହେଲେ ରିଜେକ୍ଟ ହେବାର ଚାନ୍ସ ଅଛି। କିନ୍ତୁ ଯଦି ଆପଣମାନେ ଫିମେଲ୍ ମାନଙ୍କର ହେଉଛି ମଧୁବାବୁ ପେନ୍ସନ୍ ଆପ୍ଲାଏ କରୁଛନ୍ତି ଏବଂ ସେମାନଙ୍କ ସ୍ୱାମୀ ବଞ୍ଚିଛନ୍ତି, ତାହେଲେ ଆପଣମାନେ ଚାହିଁଲେ RI report କିମ୍ବା BPL card ଦେଇପାରିବେ। ନେକ୍ସଟ ହେଉଛି ଆଡ଼ିସନାଲ୍ ଡକ୍ୟୁମେଣ୍ଟ। ଆଡ଼ିସନାଲ୍ ଡକ୍ୟୁମେଣ୍ଟରେ ଆପଣମାନେ ହେଉଛି ସେମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ଡିକ୍ଲାରେସନକୁ ଆଟାଚ୍ କରିକି ଆପଣ ଅପଲୋଡ଼ କରିନେବେ। ନେକ୍ସଟ ହେଉଛି ଅପଲୋଡ଼ ଥମ୍ବ ସିଗ୍ନେଚର। ସେମାନଙ୍କ ସିଗ୍ନେଚର ଗୋଟେ ଥମ୍ବ ଦେବେ, ଯଦି ସେ ସିଗ୍ନେଚର କରନ୍ତି ସିଗ୍ନେଚର ଅପଲୋଡ଼ କରିବେ, ଯଦି ସେମାନେ ଟିପୋ ଦିଅନ୍ତି ଟିପୋ ଚିହ୍ନ ଅପଲୋଡ଼ କରିନେବେ। ନେକ୍ସଟ ଆସିଯାଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ସିଲେକ୍ସନ୍ କରିନେବେ, ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ, ଆକାଉଣ୍ଟ ନମ୍ବର ଦେବେ, IFSC code ଦେଇଦେବେ। ନେକ୍ସଟ ହେଉଛି ବ୍ୟାଙ୍କ, କେଉଁ ବ୍ୟାଙ୍କ ତାଙ୍କର ଅଛି ବ୍ୟାଙ୍କ ଦେଇଦେବେ, ବ୍ରାଞ୍ଚ ଦେଇଦେବେ। ନେକ୍ସଟ ଆପଣ ପାସବୁକ୍କୁ ଭଲସେ ସ୍କାନ୍ କରି ଅପଲୋଡ଼ କରିନେବେ। ନେକ୍ସଟ ଏଠି ଆପଣ ସବୁ ଆଡ଼ିସନ୍ କରିବେ, ସବମିଟ୍ କ୍ଲିକ୍ କରିବେ, ଆପଣମାନଙ୍କର ସକ୍ସେସଫୁଲ୍ ଆପ୍ଲାଏ ହେଇଯିବ। ଆପ୍ଲାଏ ହେଲା ପରେ ଆପଣଙ୍କୁ ଗୋଟେ ଫର୍ମ ମିଳିବ, ଯେଉଁ ଫର୍ମ ଡିଟେଲ୍ ଫିଲ୍ଅପ୍ କରିଥିବେ ସେଇ ଫର୍ମଟି ଆପଣମାନେ ପ୍ରିଣ୍ଟ କାଢ଼ି ନେବେ।
କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟ କହିଲି, ଆପଣ ସେଇ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ତାହେଲେ ଯେ ଆପଣମାନଙ୍କର ସକ୍ସେସଫୁଲ୍ ଭେରିଫିକେସନ୍ ହେଇପାରିବ ଏବଂ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଇପାରିବେ। ଯଦି ଆପଣମାନେ ଓନ୍ଲି ଆଧାର କାର୍ଡ଼ ଦେଉଛନ୍ତି, ତା ସହିତ ଆପଣ ଇନକମ୍ ସାର୍ଟିଫିକେଟ୍ ଦେଉନାହାନ୍ତି, ଆପଣ RI report refer କରୁଛନ୍ତି, ତାହେଲେ ଆପଣ ରିଜେକ୍ଟ ହେବାର 100% ଚାନ୍ସ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନେ ଏଇସବୁ ଡକ୍ୟୁମେଣ୍ଟ ବ୍ୟତୀତ ଅନ୍ୟ କିଛି ଡକ୍ୟୁମେଣ୍ଟ ଦେଉଛନ୍ତି କିମ୍ବା ଆପଣ ଭୋଟର କାର୍ଡ଼ ଦେଉନାହାନ୍ତି, ତାହେଲେ ଆପଣମାନଙ୍କର ରିଜେକ୍ଟ ହେବାର ଚାନ୍ସ ଅଛି। ତା ସହିତ ଆପଣ ଯେତେବେଳେ ବି ମଧୁବାବୁ ପେନ୍ସନ୍ ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି, ପ୍ରଥମେ ଦେଖିନେବେ ସେମାନଙ୍କ ବୟସ ଆଧାର କାର୍ଡ଼ରେ ଏବଂ ଭୋଟର କାର୍ଡ଼ରେ 60 ବର୍ଷ ପୂରିଥିବା ଦରକାର, ତାହେଲେ ଯେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନଲାଇନ୍ ଆବେଦନ କରିପାରିବେ। ଓନ୍ଲି ଯଦି ଆଧାର କାର୍ଡ଼ରେ 60 ବର୍ଷ ପୂରିଛି ଏବଂ ଭୋଟର କାର୍ଡ଼ରେ 60 ବର୍ଷ ହେଇନାହିଁ, ତାହେଲେ ସେମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନାକୁ ଆକ୍ସେପ୍ଟ କରାଯିବ ନାହିଁ, ସେମାନଙ୍କୁ ରିଜେକ୍ଟ କରାଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.